ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ଆପଣ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ପାଇଁ ଶିକ୍ଷା ଜ୍ୟୋତି ଗୋଟେ ଆପ୍ ଅଛି। ମୁଁ ଆପଣଙ୍କୁ ସଜେସନ୍ କରୁଛି, କୌଣସି ପ୍ରମୋସନ୍ କରୁନି, ସଜେସନ୍ କରୁଛି ଓନ୍ଲି, କାହିଁକିନା ମୋତେ ଏଇଟା ଭଲ ଲାଗିଲା। ଆଣ୍ଡ ଆପଣଙ୍କର ବର୍ତ୍ତମାନ ପ୍ରିଲିମ୍ ପ୍ରିପାରେସନ୍ ପାଇଁ ମେନଲି ଆପଣଙ୍କର ଆର୍ଟ୍ସ, PCM, CBZ ପିଲା ଏଇଟା ଫଲୋ କରିପାରିବେ। ମିନିମାଲ୍ ବେସିକ୍ ପ୍ରାଇସ୍ରେ 25ଟା ମକ୍ ଟେଷ୍ଟ ସେମାନେ ଦେଉଛନ୍ତି ଆପଣଙ୍କୁ। ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ ପ୍ରୋସିଜର୍ ମୁଁ ଆପଣଙ୍କୁ କହୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଲଗ୍ଇନ୍ କଲା ପରେ ଆପଣଙ୍କର ମାନୁଆଲି ଆପଣ ଭେରିଫିକେସନ୍ ହେଇଯିବ। ଆପଣ ଫୋନ୍ ନମ୍ବର ଦେଲା ପରେ, ଭେରିଫିକେସନ୍ ହେଲା ପରେ ଆପଣଙ୍କର ଯାହା ଯାହା OTP ଆସିଥିବ ଥ୍ରୁ SMS, ଆପଣ ଏଠି ମାନେ ଭରି ନେବେ। ଭରିଲା ପରେ ଆପଣ ଲଗ୍ଇନ୍ କରିନେବେ। ମୁଁ ଆପଣଙ୍କୁ ଦେଖେଇବି ପୁରା ଆପଣଙ୍କର ଆଜି ମାନେ ପ୍ୟାଟର୍ନ ଦେଖେଇବି। ଆପଣ ଦେଖନ୍ତୁ, ଆପଣଙ୍କର ହାଇସ୍କୁଲ ଟିଚର ପାଇଁ, OSSC high school teacher exam ପାଇଁ ସେମାନେ କୋଶ୍ଚିନ୍ ଅଛି। ତ ଏଠି ଆପଣ ଚେକ୍ କରିପାରିବେ। ଏ କୋଶ୍ଚିନ୍ ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇବି, ମାନେ ପ୍ରତି ପାର୍ଟ ୱାଇଜ୍ ଦେଖେଇବି, କୋଶ୍ଚିନ୍ ବି ଦେଖେଇବି, ତାର ସଲ୍ୟୁସନ୍ ବି ଅଛି ଦେଖେଇବି। ଠିକ୍ ଅଛି। ତ ଏଠି ଦେଖନ୍ତୁ, OSSC high school teacher ଏକ୍ଜାମ୍ର ନୂଆ ପ୍ୟାଟର୍ନରେ ଏଥର ଯେଉଁ ମକ୍ ଟେଷ୍ଟ ଆସିଛି, ସେଇ ପ୍ୟାଟର୍ନରେ ସେମାନେ ଦେଇଛନ୍ତି। ଆଣ୍ଡ ଏ ମକ୍ ଟେଷ୍ଟରେ ଆପଣ prelim mock test 1, 2, 3, 4 ଆପଣ ଦେଖିପାରୁଛନ୍ତି। ଟୋଟାଲ୍ ଆପଣଙ୍କର 25ଟା ମକ୍ ଟେଷ୍ଟ ସେମାନେ ଆପଣଙ୍କ ସାମ୍ନାରେ ରଖିଛନ୍ତି, 25ଟା ମକ୍ ଟେଷ୍ଟ। ଓକେ, ତ ଏଇ 25ଟା ମକ୍ ଟେଷ୍ଟ ଆପଣଙ୍କର ଆପଣ ଅବଶ୍ୟ ପରଚେଜ୍ କରିବାକୁ ପଡ଼ିବ। ଦେନ୍ ଆପଣ ଦେଖିଦିଅନ୍ତୁ ପ୍ରଥମେ, ଦେନ୍ ଆପଣଙ୍କ ଇଚ୍ଛା। ମକ୍ ଟେଷ୍ଟ ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କର ରହିଛି general studies, mathematics, computer, reasoning, current affair, ସବୁ ଜାଗା ଇନକ୍ଲୁଡ଼ ରହିଛି, କାହିଁକିନା ଏଇ ସବୁ ଯାକ ତ ଆପଣଙ୍କ ସିଲାବସ୍ ନା। ତ GS ବି ଆପଣଙ୍କର ରହିଛି ପ୍ରାକ୍ଟିସ୍ ସେଟ୍ 25ଟା, ଆଣ୍ଡ ରିଜନିଂ ବି ରହିଛି 25ଟା, ସବୁର ରହିଛି ଆପଣଙ୍କର। ମୁଁ ଆପଣଙ୍କୁ ଡିଟେଲ୍ ସବୁ ଗୋଟେ ଗୋଟେ ଡେମୋ। ମ୍ୟାଥମେଟିକ୍ସ ଯେଉଁଟା ଆମେ କହୁଛେ, ଗୋଟେ ଆରିଥମେଟିକ୍ ଏଥର ନୂଆ ଆଡ଼୍ ହେଇଛି, 20 ମାର୍କର ପାର୍ଟ, GS 30 ମାର୍କର ପାର୍ଟ। ତ ଏଇ 20 ମାର୍କ ପାର୍ଟ ପାଇଁ ବି ଆପଣଙ୍କର 25ଟା ମକ୍ ଟେଷ୍ଟ ଅଛି ଆରିଥମେଟିକ୍। ନିଶ୍ଚିତ ଭାବରେ ଆପଣ ଆରିଥମେଟିକ୍ ମକ୍ ଟେଷ୍ଟ ବି ଦେଇପାରିବେ। ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବି ରହିଛି ଆପଣଙ୍କର। ଏଇଟା କମ୍ପ୍ୟୁଟର ଆପଣଙ୍କର ଇଣ୍ଟରନେଟ୍ ଆୱାରନେସ୍ କୁହନ୍ତୁ, ଆପଣଙ୍କର ହାର୍ଡ଼ୱେୟାର ସଫ୍ଟୱେୟାର କୁହନ୍ତୁ, ଆପଣଙ୍କର ନେଟୱାର୍କିଂ କୁହନ୍ତୁ, ଏସବୁ ଜିନିଷ କମ୍ପ୍ୟୁଟର ଭିତରେ ଆସୁଛି। ତ ତାପରେ ଆମେ ଦେଖିବା ରିଜନିଂ। ରିଜନିଂରେ ଆପଣଙ୍କର ସିଲାବସ୍ ଏଥର ବ୍ରିଫଲି ଦେଇନି, ବଟ୍ ସିଲାବସ୍ ପ୍ରିଭିୟସ୍ ଯାହା ତାରା ଫଲୋ କରିବାକୁ ପଡ଼ିବ ଆପଣଙ୍କୁ। ତ ସେଇ ସିଲାବସ୍ ଅନୁସାରେ ଆପଣଙ୍କ ରିଜନିଂର ପ୍ରାକ୍ଟିସ୍ ଏଇଟା ଆଭେଲେବୁଲ୍ ଅଛି, ଆପଣ ବି ମକ୍ ଟେଷ୍ଟ ଦେଇପାରିବେ ୱିଥ୍ ସଲ୍ୟୁସନ୍। ଠିକ୍ ଅଛି। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ଆଉ ଗୋଟେ ଅଛି ଆପଣଙ୍କର କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ବି ଆପଣଙ୍କର ପୁରା 2022 ମସିହାଟା କଭର୍ ଅପ୍ କରୁଛନ୍ତି ସେମାନେ। ଜାନୁଆରୀ 2022ରୁ ଆପଣ ଅପ୍ ଟୁ ଡିସେମ୍ବର 2022 ପୁରା କଭର୍ ଅପ୍ ଅଛି। ତ ଏଇଠି ଆପଣଙ୍କର ଦେଖୁଛନ୍ତି ଡିଟେଲ୍ ଆପଣଙ୍କର ଯେଉଁ ରହିଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କରେଣ୍ଟ ଆଫେୟାର୍ସ, ତାର PDF ବି ଆପଣଙ୍କୁ ମିଳିଯିବ। ଓକେ, ପ୍ରତି ମାସର କରେଣ୍ଟ ଆଫେୟାର୍ସର PDF ବି ଆପଣ ଅନଲକ୍ କରିପାରିବେ ପେମେଣ୍ଟ କଲା ପରେ, ମାନେ କରେଣ୍ଟ ଆଫେୟାର୍ସ ଆପଣ ପାଇଯିବେ। ଠିକ୍ ଅଛି। କରେଣ୍ଟ ଆଫେୟାର୍ସ ଆପଣ ଅପ୍ ଟୁ ଡିସେମ୍ବର ପାଇଯିବେ ଆପଣ। ତ ଏଇଟା ଆପଣ ଦେଖିସାରିଲା ପରେ ଦେନ୍ ଆପଣ ଡିସାଇଡ଼୍ କରନ୍ତୁ ଆପଣ ଏଇଟା ନେବେ ନା ନାହିଁ, କାହିଁକିନା ମୁଁ ଆପଣଙ୍କୁ ବର୍ତ୍ତମାନ କୋଶ୍ଚିନ୍ ଦେଖିବାକୁ ଯିବି। ଓକେ, ତ ଆଉ ଗୋଟେ କଥା, ଯେଉଁ ଜିକେର ହିଷ୍ଟ୍ରି ତାର PDF ଆପଣ, ମାନେ ଯେଉଁ ମକ୍ ଟେଷ୍ଟ ଦେବେ ତାର PDF ଆପଣ ପାଇଯିବେ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଯିବି ଏ କୋଶ୍ଚିନ୍, ମାନେ ଆପଣ ତ ପ୍ୟାଟର୍ନ ଦେଖିନେଲେ, ଆପଣ ତ ଦେଖିନେଲେ ଆପଣଙ୍କର କ'ଣ କ'ଣ କେତେଟା ଅଛି ମାନେ ମକ୍ ଟେଷ୍ଟ। ବଟ୍ ଆପଣ ଦେଖନ୍ତୁ, ଏଠି କୋଶ୍ଚିନ୍ ଆପଣଙ୍କର 100 କୋଶ୍ଚିନ୍ସ, ପ୍ରତି ସେଟ୍ 100 କୋଶ୍ଚିନ୍ ଆଣ୍ଡ ଡ୍ୟୁରେସନ୍ ଆପଣ ରହିଛି, ତା ସହିତ ଆପଣଙ୍କର 25ଟା ସେଟ୍ ରହିଛି। ତ ଓକେ, ତ ବର୍ତ୍ତମାନ ଆପଣ ଏଇଟା ଯଦି ବାଏ କରିବାକୁ ଯିବେ, ଆପଣ ବାଏ କରିପାରିବେ, କୋଶ୍ଚିନ୍ ଟେଷ୍ଟ ବାଏ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ପ୍ରତି ସେଟ୍ର କୋଶ୍ଚିନ୍ କିଛି ଦେଖେଇବି। ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣ ହିଷ୍ଟ୍ରି କୋଶ୍ଚିନ୍ ରହିଛି। ଏଭଳି ଆପଣଙ୍କର ଆନ୍ସର୍ ଆପଣ ଦେବେ। ଆନ୍ସର୍ ହିଷ୍ଟ୍ରିର ଆପଣଙ୍କର ଯେଉଁ ରହିଛି GS, ଜିଏସ୍ର ତ କୌଣସି ସଲ୍ୟୁସନ୍ ମାନେ ଦରକାର ନାହିଁ, ରିଜନିଂର ସଲ୍ୟୁସନ୍ ଦରକାର। ତ ମ୍ୟାଥମେଟିକ୍ସ ଗୋଟେ ଆରିଥମେଟିକ୍ ତାର ସଲ୍ୟୁସନ୍ ଦରକାର, ବଟ୍ ଜିଏସ୍ର ସଲ୍ୟୁସନ୍ ଦରକାର ନାହିଁ। ସେଥିପାଇଁ ମୁଁ ଜିଏସ୍ର ଆପଣଙ୍କୁ କୋଶ୍ଚିନ୍ ଦେଖାଉଛି। ଆପଣ ଦେଖୁଛନ୍ତି, ଏଭଳିଆ GS question ଆସିବ ଆପଣଙ୍କ ସାମ୍ନାରେ। ଠିକ୍ ଅଛି। ମକ୍ ଟେଷ୍ଟ ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେନ୍ ଆପଣ ମାନେ ପୁରା ଆପଣଙ୍କର ସେସନାଲ୍ ମକ୍ ଟେଷ୍ଟ ଆପଣ ଦେଇପାରିବେ। ଦେନ୍ ଆପଣ ଦେଖିନିଅନ୍ତୁ ଆପଣ ଡିଟେଲ୍। ମୁଁ ବି ସାଇଟ୍ ଗୋଟେ ବ୍ୟାନର୍ରେ ଆପଣଙ୍କର ମାନେ ଅଛି ଆଭେଲେବୁଲ୍, କ'ଣ କ'ଣ ମକ୍ ଟେଷ୍ଟ ଆଭେଲେବୁଲ୍ ହେଉଛି, କ'ଣ କ'ଣ କୋର୍ସ ଆଭେଲେବୁଲ୍ ହେଉଛି ଡିଟେଲ୍ ଆପଣଙ୍କର। ଓକେ, ତ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ରିଜନିଂ ପରେ, ଜେନେରାଲ ଷ୍ଟଡ଼ିଜ୍ ପରେ ଆମେ କରେଣ୍ଟ ଆଫେୟାର୍ସକୁ ଯିବା। କରେଣ୍ଟ ଆଫେୟାର୍ସ ଆପଣ ଦେଖନ୍ତୁ, ଏଇଟା ରହିଛି କରେଣ୍ଟ ଆଫେୟାର୍ସର କୋଶ୍ଚିନ୍। ତ କରେଣ୍ଟ ଆଫେୟାର୍ସ ଆପଣଙ୍କର ଯେଉଁ ରହିଛି, ମେନଲି ଇଣ୍ଡିଆନ୍ କରେଣ୍ଟ ଆଫେୟାର୍ସ ଆପଣଙ୍କର ଯେଉଁ ରହିଛି ଆଭେଲେବୁଲ୍ ଅଛି। ଓଡ଼ିଶା କରେଣ୍ଟ ଆଫେୟାର୍ସ ବି ଆପଣ ପଢ଼ିପାରିବେ। ଓକେ, ତ ଆପଣ ଦେଖନ୍ତୁ, କରେଣ୍ଟ ଆଫେୟାର୍ସର କୋଶ୍ଚିନ୍ ବି ଆପଣଙ୍କ ସାମ୍ନାରେ ଏଭଳି ଆମେ କରିଚାଲୁଛେ। ତ ଯେଉଁଟା ଠିକ୍ ଆନ୍ସର୍ ଠିକ୍ ପରେ ଆପଣ ଜାଣିପାରିବେ, ଯେଉଁଟା ଠିକ୍ ଆନ୍ସର୍ ଆପଣଙ୍କର ଆସିବ ଗ୍ରୀନ୍, ଭୁଲ ଆନ୍ସର୍ ରେଡ଼୍। ଠିକ୍ ଅଛି। ତ ଠିକ୍ ଆନ୍ସର୍ ଆପଣଙ୍କୁ ଜଣାଇ ଦିଆଯିବ।
ବର୍ତ୍ତମାନ ମ୍ୟାଥମେଟିକ୍ସରେ ଆପଣ ଦେଖନ୍ତୁ, ଏଠି ଆପଣ କଲା ପରେ ତ ଆପଣ ମାର୍କ ଲେଟର୍ ବି କରିପାରିବେ, ଆପଣ ସାଙ୍ଗେ ସାଙ୍ଗେ ବି ଦେଖିପାରିବେ। ଆଣ୍ଡ ଆପଣଙ୍କର ରହିଛି ହେଇସାରିଲା ପରେ ତା ସଲ୍ୟୁସନ୍ ବି ଆପଣ ଦେଖିପାରିବେ। ତ ଏଇଟା ଆପଣଙ୍କ ମ୍ୟାଥର ଆପଣ ଦେଖୁଛନ୍ତି, ମ୍ୟାଥର ଆପଣଙ୍କର ମାନେ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ତାପରେ ଏଇ ମ୍ୟାଥ୍ ମକ୍ ଟେଷ୍ଟ ଦେଇସାରିଲା ପରେ ଆପଣଙ୍କର ବାକି ରହିଲା ରିଜନିଂ ରହିଲା, କମ୍ପ୍ୟୁଟର ରହିଲା। ରିଜନିଂ କମ୍ପ୍ୟୁଟର ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଦେଖନ୍ତୁ, ରିଜନିଂ ରହିଲା ଏଠି। ତ ଏଠି ମଧ୍ୟ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିପାରିବେ। ଆପଣ ମକ୍ ଟେଷ୍ଟ ଆଟେଣ୍ଡ କଲା ପରେ ଆପଣଙ୍କର ଫରୱାର୍ଡ଼ କରି ଚାଲନ୍ତୁ, ଆପଣଙ୍କର କେଉଁଟା ଠିକ୍ ଆନ୍ସର୍, କେଉଁଟା ଫୁଲ୍ ଆନ୍ସର୍, ସେଇଟା ସରିଲା ପରେ ଆପଣଙ୍କୁ ସେଇଟା ଶୋ କରିବ। ଠିକ୍ ଅଛି, ସରିଲା ପରେ ଆପଣଙ୍କୁ ଶୋ କରିବ। ମୁଁ ଆପଣଙ୍କୁ ବି ସେଇଟା ଦେଖେଇବି। ଓକେ, ବ୍ୟସ୍ତ ହେବାର ନାହିଁ, ସେଇଟା ଦେଖେଇବି। ତ ରିଜନିଂର ଆପଣଙ୍କର ଏଇଭଳି କୋଶ୍ଚିନ୍ ଆସିବ, ଏଭଳି ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ କୋଶ୍ଚିନ୍, ମାନେ ପ୍ରିଭିୟସ୍ ଇୟର୍ ଯାହା କୋଶ୍ଚିନ୍ ଥିଲା, କୋଶ୍ଚିନ୍ ଆପଣଙ୍କର ସିଲାବସ୍ ସେମ୍ ରହିବ। ଏଥର ବ୍ରିଫଲି ଦେଇନି, ବଟ୍ ସିଲାବସ୍ ସେମ୍ ରହିବ। ତ ଏଇ ରହିଛି ଆପଣଙ୍କର ରିଜନିଂ କୋଶ୍ଚିନ୍। ବର୍ତ୍ତମାନ ଆମେ ରିଜନିଂ ଛାଡ଼ି କମ୍ପ୍ୟୁଟରକୁ ଯିବା। କମ୍ପ୍ୟୁଟର ଆପଣ କୋଶ୍ଚିନ୍ ଦେଖନ୍ତୁ, କମ୍ପ୍ୟୁଟର ଏଭଳି କୋଶ୍ଚିନ୍ ରହିଛି ଆପଣଙ୍କ ସାମ୍ନାରେ। ତ ସୋସିଆଲ ମିଡ଼ିଆ ଉପରେ କୋଶ୍ଚିନ୍ ରହିବ, ଇଣ୍ଟରନେଟ୍ ଇନଫ୍ଲୁଏନ୍ସ ଉପରେ କୋଶ୍ଚିନ୍ ରହିବ, ଆୱାରନେସ୍ ଉପରେ କୋଶ୍ଚିନ୍ ରହିବ, ଆପଣଙ୍କର ନେଟୱାର୍କିଂ କୋଶ୍ଚିନ୍ ରହିବ, ମାନେ ଲ୍ୟାନ୍ ୱାନ୍ ଏସବୁ କୋଶ୍ଚିନ୍ ରହିବ। ତ ଏଇ ସବୁ ବେସିସ୍ରେ ଆପଣ ପ୍ରିପାରେସନ୍ ଆପଣଙ୍କର ବର୍ତ୍ତମାନ ହେଲ୍ପଫୁଲ୍ ହେଇପାରିବ ଆପଣଙ୍କୁ ଆଶା କରେ, କାହିଁକିନା ଫେବୃଆରୀ ଏକ୍ଜାମ୍। ତେଣୁ ବର୍ତ୍ତମାନ ଆପଣଙ୍କ ହାତରେ ସମୟ ଅଛି, ମଝିରେ ଦେଢ଼ ମାସ ସମୟ ଅଛି। ତା ଭିତରେ ଆପଣଙ୍କୁ ପ୍ରିପାରେସନ୍ ସହିତ ଆପଣ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଅଛି। ଏ କୋଶ୍ଚିନ୍ ପ୍ରାକ୍ଟିସ୍ ଆପଣ କରିପାରିବେ ନା ଏକ୍ଜିଟ୍ ଏକ୍ଜାମ୍ ଆପଣ ଏଠି ଦେଇସାରିଲା ପରେ ଏକ୍ଜିଟ୍ ଏକ୍ଜାମ୍ ଯେମିତି ଆପଣ ଅନଲାଇନ୍ କରନ୍ତି, ସେମିତି କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରିବେ 100ଟା କୋଶ୍ଚିନ୍ରୁ କେତେଟା ଆପଣ ଆଟେଣ୍ଡ କଲେ, କେତେଟା ଆପଣଙ୍କର ମାର୍କ ରହିଲା, କେତେ ମାଇନସ୍ ମାର୍କିଂ ହେଲା, କେତେ ଭୁଲ ରହିଲା, ଆଣ୍ଡ କେତେ ସମୟରେ କଲେ, ଟାଇମ୍ ଆଟେଣ୍ଡ ସବୁ ଦେଖିପାରିବେ। ଆଣ୍ଡ ଏଠି ଆପଣ ଦେଖୁଛନ୍ତି solutions, analysis and solution. Solution ମୁଁ ଆପଣଙ୍କୁ କହୁଥିଲି, ଆନାଲିସିସ୍ ସଲ୍ୟୁସନ୍ ଏଠି ଆଭେଲେବୁଲ୍ ଅଛି। ତ ଆପଣ ଦେଖିପାରିବେ ବି କେଉଁ କୋଶ୍ଚିନ୍ର ସଲ୍ୟୁସନ୍ କ'ଣ କ'ଣ ଆପଣଙ୍କର, କାହିଁକିନା ବେସିକାଲି ଆପଣଙ୍କର ମ୍ୟାଥ୍ ଆଣ୍ଡ ଆରିଥମେଟିକ୍ ଆର ସଲ୍ୟୁସନ୍ ଆଣ୍ଡ ତା ସହିତ ରିଜନିଂର ସଲ୍ୟୁସନ୍ ନିହାତି ଦରକାର। ଅନ୍ୟ ଗୁଡ଼ା ନହେଲେ ଚଳିବ, କମ୍ପ୍ୟୁଟର ନହେଲେ ଚଳିବ, ଆପଣଙ୍କର ଏସବୁ ନହେଲେ ଚଳିବ। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଜିଏସ୍ର ବି ସଲ୍ୟୁସନ୍ ଆପଣଙ୍କର ଆଭେଲେବୁଲ୍ ଅଛି। ଡିଟେଲ୍ ଆପଣଙ୍କର ଡିଟେଲ୍ ଆନାଲିସିସ୍ ଦିଆହେଇଛି, ଆଡ଼ିସନାଲ୍ ଇନଫର୍ମେସନ୍ ଦିଆହେଇଛି। ତେଣୁ ମୁଁ ଆଶା କରିବି ଏଇଟା ଆପଣଙ୍କ ପାଇଁ ରେଫରେନ୍ସ ରହିବ। ମାନେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ତା ସହିତ ଆଉ କିଛି ଅଧିକ ଆମେ ପ୍ରାକ୍ଟିସ୍ କରିପାରିବେ। ଏଇଟା ସଲ୍ୟୁସନ୍ ସହିତ ମେନସନ୍ ଅଛି ଆପଣଙ୍କର। ଓକେ, ପିକ୍ଚର ସହିତ ବହୁତ ବଢ଼ିଆ ଅଛି ଆପଣଙ୍କ ସାମ୍ନାରେ ଏଇଟା ଗୋଟେ ଇଣ୍ଟରଫେସ୍, ଯେଉଁଠିକି ଆପଣ ପ୍ରାକ୍ଟିସ୍ କରିପାରିବେ, ମୁଁ ଆଶା କରୁଛି। ତ ଆପଣ ଦେଖିନିଅନ୍ତୁ ଡିଟେଲ୍ସ ଆପଣ ନିଜେ, ମୁଁ ଡେମୋ ଦେଖାଉଛି ଆପଣଙ୍କୁ। ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି, ଆପଣ ପରଚେଜ୍ କଲା ପରେ ସେଇଆ ପାଇପାରିବେ। ତେଣୁ ଦେନ୍ ଆପଣ ଚିନ୍ତା କରନ୍ତୁ କ'ଣ କରିବେ, କ'ଣ ନ କରିବେ, କାହିଁକିନା ଏଇଭଳିଆ ସଲ୍ୟୁସନ୍ ଆପଣଙ୍କ ସାମ୍ନାରେ ଯେଉଁଟା ଆଭେଲେବୁଲ୍ ହେଉଛି, ଏଇ ସଲ୍ୟୁସନ୍ରୁ ଆପଣ ଗୋଟେ କୋଶ୍ଚିନ୍ରୁ କେତେ ରେଫରେନ୍ସ ପାଉଛନ୍ତି, ଗୋଟେ କୋଶ୍ଚିନ୍ରୁ କେତେ ଜିନିଷ ଆପଣଙ୍କ ସାମ୍ନାକୁ ଆସୁଛି। ତେଣୁ ଏଇ ଜିନିଷଟା ଆପଣଙ୍କ ପାଇଁ ହୁଏତ ମୁଁ ଭାବୁଛି ବେନିଫିଟ୍ ହେଇପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ଆପଣଙ୍କର ମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ଯୋଡ଼ି ହେଇପାରିବେ ଆଣ୍ଡ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ ବି ଟପ୍ କରିପାରିବେ। ଆମେ ବି ପ୍ରିପାରେସନ୍ କରାଉଛୁ ଆମ କୋର୍ସ ପାଇଁ, ଆପଣ କୋର୍ସ ପାଇଁ ଆମକୁ ଯୋଗାଯୋଗ କରିପାରିବେ। କିନ୍ତୁ ଗୋଟେ କଥା ହେଲା, ମକ୍ ଟେଷ୍ଟ ଆପଣଙ୍କର ଏତେ କମ୍ ସମୟ ଭିତରେ ଆମ ପାଇଁ ବି ବନେଇବା ପସିବୁଲ୍ ନଥିଲା। ଆମ ମକ୍ ଟେଷ୍ଟ ଆପ୍ ବି ଅଛି, ବଟ୍ ଯେହେତୁ ଅନ୍ୟ କେହି କରିଛନ୍ତି, ତେଣୁ ମୁଁ ଆପଣଙ୍କୁ ସେଇ ବିଷୟରେ କହିଦେଲି, ଯେଉଁଟାକି ଆପଣ ପ୍ରାକ୍ଟିସ୍ ହେଇପାରିବ। ଦେଖନ୍ତୁ, ଏଇ ଫର୍ମାଟ୍ରେ ଆପଣଙ୍କ ଆଭେଲେବୁଲ୍ ଅଛି, କୋଶ୍ଚିନ୍ ଲିଷ୍ଟ ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଛନ୍ତି, ଆଡ଼ିସନାଲ୍ କୋଶ୍ଚିନ୍ ଆଭେଲେବୁଲ୍ ଅଛି। ତ ଏଇଟା ଆପଣଙ୍କର ରହିଛି, କେତେଟା ଭୁଲ ହେଇଛି, କେତେଟା ଠିକ୍ ହେଇଛି, ଆପଣ ଏଠି ଦେଖିପାରୁଛନ୍ତି। ଚେକ୍ ଲିଷ୍ଟରେ ଭୁଲ ଯେଉଁଟା ରେଡ଼୍ ମାର୍କ ଅଛି, ଠିକ୍ ଯେଉଁଟା ଆପଣ ଗ୍ରୀନ୍ ମାର୍କ ଅଛି। ସେଇ ହିସାବରେ ଆପଣ ଦେଖିନେବେ କାହିଁକି ଭୁଲ ହେଲା, ଆପଣଙ୍କ ସଲ୍ୟୁସନ୍ କ'ଣ ଥିଲା, ଡିଟେଲ୍। ଓକେ, ଡିଟେଲ୍ ଆଭେଲେବୁଲ୍ ଅଛି। ଆଣ୍ଡ ଆଶା କରିବି ଆପଣ ସମସ୍ତେ ଦେଖିବା ସହିତ ଅନ୍ୟମାନଙ୍କୁ ବି ଏଇଟା ସେୟାର କରିବେ, କାହିଁକିନା ହୁଏତ I think prelim ପାଇଁ ଆପଣଙ୍କର ଏଇଟା ହେଲ୍ପଫୁଲ୍ ହେଇପାରେ ଆପଣଙ୍କୁ। ତେଣୁ ଆଜି ଭିଡ଼ିଓ ଆମେ ଏଠି ଶେଷ କରିବା। ଶେଷ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଆଣ୍ଡ ଏଇ ଆପ୍ର, ଆଣ୍ଡ ଆପଣ ଥରେ ଭିଜିଟ୍ କରନ୍ତୁ, ଥରେ ଭ୍ୟୁ କରନ୍ତୁ। ଆଣ୍ଡ ଭ୍ୟୁ କଲା ପରେ ଆପଣ ଜାଣିପାରିବେ ଯେ ଆପ୍ଟା ଆପଣଙ୍କୁ କେତେ ଦୂର ହେଲ୍ପଫୁଲ୍ ରହିବ। ଆଣ୍ଡ ମୁଁ ଯେମିତି ଦେଖେଇଲି ଆପଣଙ୍କୁ, ପୁରା ଯାହା ଯାହା ମକ୍ ଟେଷ୍ଟ ଅଛି, ତା'ର ମାନେ ଯେଉଁ ସେପାରେଟ୍ ମକ୍ ଟେଷ୍ଟ ଅଛି, ମାନେ ମକ୍ ଟେଷ୍ଟର ବି ମାନେ କ୍ଲାସିଫିକେସନ୍ ହେଇଛି ଏବଂ ସେ ସବୁ ମକ୍ ଟେଷ୍ଟର ବି ଆପଣଙ୍କର ଯେଉଁ କୋଶ୍ଚିନ୍ ରହିଛି, କୋଶ୍ଚିନ୍ର ସଲ୍ୟୁସନ୍, ଆନାଲିସିସ୍ ସବୁ କିଛି ଆପଣଙ୍କ ସାମ୍ନାରେ ଆଭେଲେବୁଲ୍ ଅଛି। ଦେନ୍ ସବୁ ଦେଖି ସାରିଲା, ଶୁଣି ସାରିଲା ପରେ ଦେନ୍ ଆପଣଙ୍କ ଇଚ୍ଛା, ଆପଣଙ୍କର ଡିସିସନ୍, ଆପଣ କ'ଣ କରିବେ କ'ଣ ନାହିଁ।
ଆଣ୍ଡ ଯଦି ଆପଣଙ୍କ ହେଲ୍ପଫୁଲ୍ ରହିବ, ତାହେଲେ ଯିବେ, ଡାଉନଲୋଡ଼୍ କରିବେ ଏବଂ ଅନ୍ୟମାନଙ୍କୁ କହିବେ ଡାଉନଲୋଡ଼୍ କରିବା ପାଇଁ। ଏବଂ ଯିଏ ପ୍ରିପେୟାର କରିଛନ୍ତି ମକ୍ ଟେଷ୍ଟ ସିରିଜ୍, ବହୁତ ଆପଣଙ୍କର ଫ୍ରେଣ୍ଡଲି, ବହୁତ ହେଲ୍ପଫୁଲ୍। ଆପଣଙ୍କୁ ଯାହା ବି ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ତାଙ୍କ ସହ ଏ ଆପ୍ରେ ଯୋଗାଯୋଗ।